କଣ ମ୍ୟାଡ଼ାମ, କୁଆଡ଼େ ଚାଲିଲେ? ଏତେ ସଜବାଜ ହେଇଛ ଯେ, ପୁରା ସଜାବଟର ଦୋକାନ ପରି ଲାଗୁଛି।
କଣ କହିଲ, କଣ କହିଲ? ମୁଁ କଣ ଲାଗୁଛି?
କାଇଁ, ତା ଭିତରେ ତମ କାନ ବି ଖରାପ ହେଇଗଲାଣି କି?
ନାଇଁ, ମୋ କାନ ନୁହଁ, ମୋର ତ ଆଜି ଇଚ୍ଛା ଅଛି କାହାର ଗୋଟେ ଥୋବଡ଼ା ଖରାପ କରିବା ପାଇଁ।
ଆରେ ଆରେ, ଝିଅମାନଙ୍କ ମୁହଁରେ ଆଜିର ଦିନରେ ଏମିତି କଥା ଜମା ବି ଶୋଭା ପାଏନି। ଆଚ୍ଛା, ଟିକେ ନେଇନିଅ, ଖାଇଦିଅ ଖାଇଦିଅ।
ନାଇଁ ଥାଉ, ମୋ ଭାଗଟା ବି ତମେ ଖାଇଦିଅ। ଆଉ ହଁ, ମୋ ବଦଳରେ ରଜ ତମେ ସେଲିବ୍ରେଟ କରିଦିଅ।
ଆରେ ଆରେ, ତମେ ତ ରାଗିଗଲ। ମୁଁ ତମ ସାଙ୍ଗରେ ମଜାକ କରିଥିଲି। ହଁ।
କାଇଁ, ତମେ କଣ ପପୁ ପମ୍ପମର ଫ୍ରେଣ୍ଡ, ମୋ ସାଙ୍ଗେ ମଜା କରିବ?
ନାଇଁ, ପପୁ ପମ୍ପମର ତ ନୁହେଁ, ବଟ୍ ମୁଁ ତମ ଫ୍ରେଣ୍ଡ, ସେଇଥିପାଇଁ ଟିକେ ମଜା କରିଦେଲି ଆଉ କଣ। ହଉ, ଆଜିର ଦିନରେ ନୋ ଝଗଡ଼ା। ଯେହେତୁ ଆଜି ରଜ, ଆଜି ଦିନଟା ସବୁ ଝିଅମାନଙ୍କ ପାଇଁ ପୁରା ସ୍ପେଶାଲ, ସେଥିପାଇଁ ମୁଁ ତମ ପାଇଁ ରଜପାନ ଆଣିଛି।
ଆରେ ବା ମିଷ୍ଟର ଖଡୁସ, ତମେ କେବେଠୁ ଏତେ ସୁଇଟ୍ ହେଇଗଲାଣି? ହଁ, ହଉ ହଉ, ମୋ ପାନ ଦିଅ।
ଆରେ ଆରେ, କି ଅବିବେକୀ ଝିଅ ତମେ! ମୁଁ ତମ ପାଇଁ ରଜ ଗିଫ୍ଟ ଆଣିଛି, ହେଲେ ତମେ ମତେ କିଛି ନ ଦେଇ ପାନ ଖାଇବାକୁ ଆସୁଛ। ଛି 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 ଛି।
ହଁ ତ ସେଥିରେ କଣ ଅଛି? ରଜ ତ ଆମ ମାନଙ୍କ ପାଇଁ, ତ ଗିଫ୍ଟ ବି ଆମେ ନବୁ ନା ନାଇଁ? ହଁ, ତମର ଯଦି ଖାଇବାକୁ ଇଚ୍ଛା ହଉଛି ତାହେଲେ ତମେ ଆଣିଥିବା ପାନରୁ ଖାଇଦିଅ। Wow. Happy Raja mister Khadoos.
ଆରେ, ଏ ଝିଅ ଏକଦମ ପାଗେଳି। ରଜପାନ ଖାଇଦେଲା, ହେଲେ ଟିକେ ୱିଶ୍ ବି କଲାନି। ଛାଡ଼ନ୍ତୁ ସେ କଥା, ମୁଁ ତ ଅଛି ନା। ତେଣୁ ତାରା ତରଫରୁ ଏବଂ ଆମ ତରଙ୍ଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।